ମୁଁ ଲଗାତାର ସେତେବେଳେ ଆଲବମ୍ରେ ଭଜନ, ଆଧୁନିକ ହିଟ୍ ପରେ ହିଟ୍ ଦେଇ ଚାଲିଲି। ଶମ୍ଭୁରେ ବି ମୁଁ ବହୁତ ଭଲ ଗୀତ କରିବାକୁ ଚେଷ୍ଟା କରିଛି। ଆଉ ଏଇଟା ମୋର ଶ୍ରୋତା, ଓଡ଼ିଶାର ଶ୍ରୋତାମାନଙ୍କୁ ମୁଁ ଭଲରେ ଜାଣିଛି। ସେମାନଙ୍କୁ ସବୁ ମେଲୋଡ଼ିୟସ୍ ମାନେ ଗୀତ ବହୁତ ଭଲ ଲାଗେ, କାରଣ ମୁଁ ତ କେବେ ହେଲେ ମାନେ ଭଲଗାର ଗୀତ କେବେ କରିନାହିଁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ମୋର ଆଲବମ୍ରେ ପ୍ରବଳ ହିଟ୍ ଦେଇଛି। କେଉଁଟା ବି ନାଁ ନେବି ନାହିଁ, କାରଣ ମୁଁ ଅସଂଖ୍ୟ ହିଟ୍ ମାରିଥିବା ଗୀତ ମାନେ ମୁଁ ମାନେ କରିଛି ଓଡ଼ିଶାରେ। ଭଜନ, ଆଧୁନିକ, ଚଳଚ୍ଚିତ୍ର, ଏଇ ତିନିଟା ଫର୍ମାଟ୍ରେ ମୁଁ ହିଟ୍। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଲାଗୁଛୁ, ପତା ଠିକଣା ଦେ ଲୋ ଗୋରି କୋଉଠୁ ଆସିଛୁ, ଏ ଗୀତ 100 ମିଲିୟନ।
ଦର୍ଶକ ବନ୍ଧୁ, ଆଜି ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ଶମ୍ଭୁ ଚଳଚ୍ଚିତ୍ରରେ ଏମିତି ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କୁ ଆପଣମାନେ ହୁଏତ ଜାଣିନଥିବେ, କିନ୍ତୁ ତାଙ୍କ ଗୀତ ଏବେ ବି ଆପଣ ଗୁଣଗୁଣଉଥିବେ। ଯେମିତିକି ତାଙ୍କ ଗୀତ ଥିଲା ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଏମିତି ଅନେକ ଗୀତ ତାଙ୍କ ଡିରେକ୍ସନରେ ହେଇଛି ଏବଂ ଆପଣ ସେ ଗୀତ ଏବେ ବି ଗୁଣୁଗୁଣଉଥିବେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ସେଇ ଚିର ସବୁଜ ମ୍ୟୁଜିକ୍ ଡିରେକ୍ଟର, ସେ ଚିର ସବୁଜ ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଉ ଶମ୍ଭୁ ମୁଭିରେ ମଧ୍ୟ ସେ ଡିରେକ୍ସନ ଦେଇଛନ୍ତି। ସୁନ୍ଦର ସୁନ୍ଦର ଗୀତର ଜଣେ ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ସ୍ୱାଗତ କରିବା, କଥା ହେବା। ଆମ ସହିତ ଅଛନ୍ତି ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଦୀପକ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ। ସାର୍, ନିଶ୍ଚିତ ଭାବେ ସାର୍, ଆପଣଙ୍କର ପରିଚୟ ସମସ୍ତେ ଜାଣନ୍ତି। ସାର୍, କ'ଣ କହିବେ, ପୂର୍ବରୁ କେମିତି ଥିଲା ଏବଂ ଆଜି ପର୍ଯ୍ୟନ୍ତ ଇଏ ଯାତ୍ରା କେମିତି କ'ଣ ସାର୍ ଅଛି?
ଯାତ୍ରା ଠିକ୍ ଅଛି। ମୁଁ 79-8ରୁ ପ୍ରଥମେ ରେକର୍ଡ଼ ମାଧ୍ୟମରେ ଏଣ୍ଟ୍ରି କଲି ଓଡ଼ିଶା ମାର୍କେଟରେ। ସେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବହୁତ ବଡ଼ ବଡ଼ ସଙ୍ଗୀତକାର ସବୁ ଥିଲେ। ମୋର ସେତେବେଳେ 16-17 ବର୍ଷ ବୟସ ହେବ। ମୁଁ ପ୍ରଥମେ ଏଣ୍ଟ୍ରି କଲି ରେକର୍ଡ଼ ମାଧ୍ୟମରେ। ସେଥିରେ ମୋର ମାନେ ମୋ ପ୍ରଥମ ରେକର୍ଡ଼ରେ ମୁଁ ନେଇଥିଲି ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ତୃପ୍ତି ଦାସ, ଏସବୁ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କୁ, ଯେଉଁମାନେ କି ଓଡ଼ିଶାରେ ବହୁତ ନାମୀ ଥିଲେ ସେତେବେଳେ। ତାଙ୍କ ସାମ୍ନାରେ ମୁଁ ହେଉଛି ଛୋଟ ପିଲା। ଆଚ୍ଛା, ମୁଁ ସେତେବେଳୁ ଯାଇକିରି ଆସିକିନି ସେ ରେକର୍ଡ଼ରେ ସବୁ ବଡ଼ ବଡ଼ ହିଟ୍ ମାରିବା ପରେ ତାପରେ ମୁଁ ଆଉ ପଛକୁ ଫେରି ଚାହିଁନି। ମୁଁ ତାପରକୁ ତାପରକୁ ରେକର୍ଡ଼ କରି ଚାଲିଲି। ମୁଁ ବେଶୀ ଲୋକପ୍ରିୟତା ହାସଲ କଲି ଓଡ଼ିଶାରେ ତୁ ମୋ ଆଖିର ତାରା, ତୁ ମୋ ଆଖିର ଚାନ୍ଦ, ଯେଉଁ ଆଦିତ୍ୟ ନାରାୟଣ ପିଲା ଗାଇଥିଲା। ତାପରେ ଆଲୋ ମିତନୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ସୋନୁ ନିଗମ ନେଇ କରିଥିଲି। ସାଙ୍ଗ ଆରେ ଯିବା ଶ୍ରୀକ୍ଷେତ୍ରର ପୁରୀ ଧାମରୁ ଆସିଛି ପତର, ସିଏ ବି ସୋନୁ ନିଗମ ଗାଇଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ମୋର ମଥାରେ ଢାଳିଲା ଆଜି ସୁନା କଳସୀରେ ପାଣି, ସିଏ ବି ସୋନୁ ନିଗମ ଗାଇଥିଲା, ସେତେବେଳେ ବଡ଼ ହିଟ୍ ହେଇଥିଲା। ମୁଁ ଲଗାତାର ସେତେବେଳେ ଆଲବମ୍ରେ ଭଜନ, ଆଧୁନିକ ହିଟ୍ ପରେ ହିଟ୍ ଦେଇ ଚାଲିଲି। ମୋତେ 98ରେ ମିଳିଲା ଫିଲ୍ମ। ମୁଁ ଅସଂଖ୍ୟ ମାନେ ଭଜନ, ଆଧୁନିକ ରେକର୍ଡ଼ ବନେଇଲା ପରେ, କମର୍ସିଆଲି ଫିଲ୍ଡରେ କାମ କଲା ପରେ ମୋତେ 98ରେ ମିଳିଲା ଧର୍ମନିକେତନ ଚଳଚ୍ଚିତ୍ର। ସେଥିରେ ମୋର ସିଙ୍ଗର ଥିଲେ ସୋନୁ ନିଗମ, କୁମାର ସାନୁ, ମହମ୍ମଦ ଅଜିଜ, ସାଧନା ସରଗମ, ବଡ଼ ବଡ଼ ସିଙ୍ଗର, ବମ୍ବେ ସିଙ୍ଗର। ଏବଂ ତାର ଗୀତ ଥିଲା ଏଇ ଯେଉଁ ନାଲି ଫରକ ବାଲି, ଯେଉଁ ଗୀତ ଆଜି ବି ସେ ଗୀତ ବହୁତ ଚର୍ଚ୍ଚିତ, ବହୁତ ମାନେ ବଡ଼ ହିଟ୍, ସବୁ ଷ୍ଟେଜ୍ରେ ଚାଲିଛି ଏବଂ ବ୍ୟାଣ୍ଡରେ ଚାଲିଛି, ସବୁଥିରେ ଚାଲିଛି। ତାପରେ ମୋର ପିକ୍ଚର ଥିଲା ବିଧାତା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲେ। ଧର୍ମନିକେତନରେ ବି ସିଦ୍ଧାନ୍ତ ମହାପାତ୍ର ଥିଲେ, ବିଧାତାରେ ବି ସିଦ୍ଧାନ୍ତ ମହାପାତ୍ର ଥିଲେ। ତାପରେ ମହାସଂଗ୍ରାମ, ତା ଦେହରେ ବି ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲେ। ତାପରେ ମୋର ଆଇଲା ତୋ ଆଖି ମୋ ଆଇନା, ଯେଉଁଟାକି ଯେଉଁ ଗୀତ ଆଜି ବି ମାନେ ଓଡ଼ିଶାରେ ଚର୍ଚ୍ଚିତ। ତାପରେ ଆଇଲା ମୋର ହିରୋ, କ୍ରିମିନାଲ, ଧର୍ମ, ଗୁଣ୍ଡା, ଏସବୁ ଚଳଚ୍ଚିତ୍ର ତାପରକୁ ତାପରକୁ ମୁଁ କରିକିନି ଆଇଲି। ବର୍ତ୍ତମାନ ଆସି ପହଞ୍ଚିଲି ଶମ୍ଭୁରେ। ଶମ୍ଭୁରେ ବି ମୁଁ ବହୁତ ମାନେ ଭଲ ଗୀତ କରିବାକୁ ଚେଷ୍ଟା କରିଛି। ଆଉ ଏଇଟା ମୋର ଶ୍ରୋତା, ଓଡ଼ିଶାର ଶ୍ରୋତାମାନଙ୍କୁ ମୁଁ ଭଲରେ ଜାଣିଛି। ସେମାନଙ୍କୁ ସବୁ ମେଲୋଡ଼ିୟସ୍ ମାନେ ଗୀତ ବହୁତ ଭଲ ଲାଗେ।
ସାର୍, ଆପଣ ଯେମିତି କହିଲେ ପୂର୍ବ ଗୀତ ଗୁଡ଼ିକ, ଯେକୌଣସି ଗୀତ, ନାଲି ଫରକ ବାଲି ଗୀତ ହଉ, ଯେକୌଣସି ଗୀତ ଆଜି ବି ଆମ ପାଖରେ ମନ ଅଛି। ଆଜି ମୁଖୁଡ଼ା ଅନ୍ତର ଆମେ ସବୁ ଗାଇପାରୁଛୁ। କିନ୍ତୁ ଏବେ ଯେଉଁ ଗୀତ ଗୁଡ଼ିକ ହେଉଛି, ଯେଉଁ ଗୀତ ଗୁଡ଼ିକ ଏବେ ବାହାରୁଛି, ହୁଏତ ଆମେ 4 ଦିନ 5 ଦିନ ମନେ ରଖୁଛୁ, ତାପରେ ଭୁଲି ଯାଉଛୁ। ସାର୍, କାହିଁକି ଏମିତି?
କାରଣ ହେଉଛି ଏଠି ମ୍ୟାକ୍ସିମମ୍ ଯେଉଁ ନୂଆ ମ୍ୟୁଜିକ୍ ମାନେ ବାହାରୁଛନ୍ତି, ମୋର ସାନ ଭାଇମାନେ, ମୁଁ ତ ସେମାନଙ୍କ ବିରୁଦ୍ଧରେ କିଛି କହିବି ନାହିଁ, କିନ୍ତୁ ସବୁ ଇନ୍ସପାୟାର ହେଉଛନ୍ତି ସବୁ, ବିଶେଷ କରି ତେଲୁଗୁ, ତାମିଲ, କନ୍ନଡ଼ ଗୀତ ଗୁଡ଼ାକ ସବୁ ଏପଟ ସେପଟ ହେଉଛି। ସେଥିପାଇଁ ଓଡ଼ିଆ ଶ୍ରୋତାଙ୍କୁ ଛୁଉଁନାହିଁ ଗୀତ। ମୁଁ ଜାଣିଛି ଭଲରେ, କାରଣ ମୁଁ ଗୋଟେ କ୍ରିଏଟର। ମୋ ଜୀବନରେ ମୁଁ ଅସଂଖ୍ୟ ଗୀତ ବନେଇଲିଣି, ବୋଧେ 15,000 ତଳେ ମୋର ଗୀତ ନାହିଁ। କାରଣ ଆଲବମ୍ରେ ମୁଁ ମାନେ ବହୁତ ଆଲବମ୍ କରିଛି ଓଡ଼ିଶାରେ, ସବୁଠୁ ହାଏଷ୍ଟ ବୋଧେ ମୋର। ସବୁରେ ବି ଗୀତ ମୁଁ ବହୁତ ଭଲ କରିଛି, ସବୁ ପିକ୍ଚର ବି ବହୁତ ଭଲ ହେଇଛି। ଆଉ ମୋ ଶ୍ରୋତାମାନଙ୍କୁ ମୁଁ ଅନୁରୋଧ କରିବି ଯେ ସବୁ ପିକ୍ଚର ଦେଖନ୍ତୁ, ବହୁତ ଭଲ ହେଇଛି। ପ୍ରଡ୍ୟୁସର ଆମର ବିଭୂତି ଜେନା ଏବଂ ଆର ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ପଣ୍ଡା, ଏସ୍ ଦିଲୀପ ପଣ୍ଡା।
ସାର୍, ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେମିତି କହିଲେ ବର୍ତ୍ତମାନ ପାଇଁ କିଛି ସିଙ୍ଗର ଅଛନ୍ତି, କିଛି ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନେ ସ୍ଲାପଷ୍ଟିକ୍ ଗୀତ କରୁଛନ୍ତି, ଦି ଅର୍ଥବୋଧକ ଗୀତ। ରାତାରାତି ପପୁଲାର ହେବା ପାଇଁ, ପବ୍ଲିସିଟି ପାଇବା ପାଇଁ ସ୍ଲାପଷ୍ଟିକ୍ ଗୀତ କରୁ, ଭାବୁଛନ୍ତି ଆମେ ପପୁଲାର ହେଇଯିବ, ଅଧିକ ଭ୍ୟୁ ଯିବ। ବାସ୍ତବିକ ସାର୍, ଆଜିକା ସମାଜ ପାଇଁ ସ୍ଲାପଷ୍ଟିକ୍ ଗୀତର ଏହମିୟତ ବା ତା ମହତ୍ଵ କେତେ କ'ଣ ଆପଣ ଗ୍ରହଣୀୟତା ଅଛି?
ଟୋଟାଲି ନାହିଁ। କାରଣ ମୁଁ ତ କେବେ ହେଲେ ମାନେ ଦି ଅର୍ଥବୋଧକ ଗୀତ କରିନାହିଁ, ମାନେ ଭଲଗାର ଗୀତ କେବେ କରିନାହିଁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ମୋର ଆଲବମ୍ରେ ପ୍ରବଳ ହିଟ୍ ଦେଇଛି। ମୁଁ ଏଇ ସୁନ୍ଦରୀ ଝିଅଟି କିଏ ମୋ ହୋସ୍ ଉଡ଼େଇ ଦିଏ, ତା ଦେହରେ କ'ଣ ଭଲଗାରିଟି ଅଛି? ସରଳ ସର, ଏ ମୋର ସହରୀ ବାବୁ, ମାନେ ଅନେକ ମାନେ ଆଲବମ୍ ଗୀତ ହିଁ ମୁଁ ହିଟ୍ ଦେଇଛି। କିନ୍ତୁ କୌଣସି ଗୀତରେ ମୁଁ ଭଲଗାରିଟି ରଖିନି, କରିନି। ମୁଁ କମର୍ସିଆଲ କରିଛି, ବହୁତ କମର୍ସିଆଲ ଗୀତ କରିଛି, କିନ୍ତୁ ଭଲଗାର ନାହିଁ। ଯେଉଁମାନେ ଭଲଗାର କରିବାକୁ ଚେଷ୍ଟା ବି କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। ଓଡ଼ିଶା ଶ୍ରୋତା ମାନେ ଯେଉଁମାନଙ୍କୁ ମୁଁ ଜଜ୍ କରିଛି, ଓଡ଼ିଶା ଶ୍ରୋତା ଟୋଟାଲି ମାନେ ମେଲୋଡ଼ିୟସ୍ ଗୀତ, ଭଲ ଲେଖାକୁ ଭଲ ପାଆନ୍ତି।
ସାର୍, ଆପଣ ପ୍ରାୟ ଗୀତ କରିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ସାର୍, ଆପଣ ଯେତେବେଳେ ଗୀତର କରନ୍ତି, କ'ଣ ହିରୋକୁ ଆଖି ଆଗରେ ରଖି ଲେଖନ୍ତି ନା ମନକୁ ଲେଖନ୍ତି, କେମିତି କ'ଣ ଲେଖନ୍ତି?
ମୁଁ ହିରୋକୁ ଆଖି ଆଗରେ ରଖେ ଏବଂ ସିକ୍ୱେନ୍ସକୁ ଭଲରେ ବୁଝେ ଏବଂ ତାପରେ ଯାଇ ମୁଁ ଗୀତ ବନାଏ। କେଉଁ ଗୀତ, ଫିଲ୍ମ ଗୀତ ଅଲଗା, ଆଲବମ୍ ଗୀତ କିନ୍ତୁ ଅଲଗା। ମୁଁ ଯେତିକି ବୁଝୁଛି, ମୁଁ ରେଡ଼ିଓରୁ ଗୀତ ବନେଇଛି, ପ୍ରଚୁର ରେଡ଼ିଓ ଗୀତ ବନେଇଛି, ରେଡ଼ିଓ ମାନେ ସିଙ୍ଗର୍ସ ପାଇଁ। ତେଣୁ ରେଡ଼ିଓ ପ୍ୟାଟର୍ନ ଅଲଗା, ଆପଣଙ୍କର ଆଲବମ୍ ପ୍ୟାଟର୍ନ ଅଲଗା, ଆପଣଙ୍କର ଫିଲ୍ମ ପ୍ୟାଟର୍ନ ଅଲଗା। ଏସବୁ ଅଲଗା ଅଲଗା ପ୍ୟାଟର୍ନରେ ଗୀତ ତିଆରି କରାଯାଏ, କାରଣ ଫିଲ୍ମ, ହଁ।
ସାର୍, ଆପଣ କରିଥିବା ଶ୍ରେଷ୍ଠ ଗୀତ ଗୁଡ଼ିକ ମଧ୍ୟରୁ ମୁଁ ଯଦି କହିବି ସାର୍, ଶ୍ରେଷ୍ଠତମ ଗୀତ କୋଉଟା, କୋଉଟା ନାଁ ନେବେ?
ମୁଁ କେଉଁଟା ବି ନାଁ ନେବିନି, କାରଣ ମୁଁ ଅସଂଖ୍ୟ ହିଟ୍ ମାରିଥିବା ଗୀତ ମାନେ ମୁଁ ମାନେ କରିଛି ଓଡ଼ିଶାରେ। ଭଜନ, ଆଧୁନିକ, ଚଳଚ୍ଚିତ୍ର, ଏଇ ତିନିଟା ଫର୍ମାଟ୍ରେ ମୁଁ ହିଟ୍। ତେଣୁ ମୁଁ ମାନେ ଗୋଟିଏ ଗୀତଟାକୁ କେମିତି କହିବି, ମୁଁ କହିପାରିବିନି, କାରଣ ମୋର ଅସଂଖ୍ୟ ମାନେ ହିଟ୍ ଗୀତ।
ବେଳେବେଳେ କୋଉ କୋଉ ଗୀତ ସାର୍ ଗୁଣଗୁଣିବା ପାଇଁ ପଡୁଥିବ, ଦୁଃଖ ସମୟରେ, ସୁଖ ସମୟରେ କୋଉ କୋଉ ଗୀତ ସାର୍ ଆପଣଙ୍କର ଗୁଣଗୁଣାନ୍ତି?
ସେତେବେଳେ ଯାହା ମୋର ମନ ପଡ଼ିଲା ମୁଁ ଗୁଣଗୁଣାଏ, କାରଣ ମୋର ପରା କହିଲି, ମୁଁ ବହୁତ ମାନେ ହିଟ୍ ଦେଇଛି। ଆଉ ଓଡ଼ିଶାରେ ମାନେ ସବୁଠୁ ଅଧିକା ଆଲବମ୍ ମୁଁ ତିଆରି କରିଛି। ମୁଁ ସେଇ ଆଲବମ୍ ଜଗତରେ ମାନେ ଏତେ ଗୀତ ତିଆରି କରିଛି, ମୁଁ ସେଇଥିରେ ଏଷ୍ଟାବ୍ଲିଶ, ସେଇଥିରେ ଘର ଦ୍ୱାର ବନେଇଛି, ସେଇଥିରେ ସବୁ କରିଛି, ଆଜି ପର୍ଯ୍ୟନ୍ତ ଭଲରେ ଚଳୁଛି ସବୁ। ସଙ୍ଗୀତରେ ଲୋକ କୁହନ୍ତି ଓଡ଼ିଶାରେ ସଙ୍ଗୀତ କରି ବଞ୍ଚି ହେବ ନା କେବେ, ସେଇଟା ଭୁଲ କଥା। ମୁଁ ନିଜେ ବଞ୍ଚିଛି ନା, ମୁଁ ବହୁତ ଭଲରେ ଅଛି ନା, ମୁଁ ବହୁତ ଭଲ କାମ କରୁ ମାନେ।
ଆଜ୍ଞା ସାର୍, ଆପଣଙ୍କ ଗୀତ ସେତେବେଳେ କ୍ୟାସେଟ୍ ଥିଲା, ଲୋକ କ୍ୟାସେଟ୍ କିଣୁଥିଲେ ଏବଂ ମାର୍କେଟରେ କ୍ୟାସେଟ୍ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ପାଇଁ କ୍ୟାସେଟ୍ର ଯୁଗ ନାହିଁ, ବର୍ତ୍ତମାନ ଭ୍ୟୁ ଯାଉଛି, ଡିଜିଟାଲ ମିଡ଼ିଆ ବଢ଼ିଛି। ସାର୍, କୋଉଠି ନା କୋଉଠି ସେତେବେଳେ ଡିଜିଟାଲ ମିଡ଼ିଆ ଥାନ୍ତା, ଆପଣ ଆଜି ଯଦି 10 କୋଟି ଲୋକଙ୍କ ପାଖରେ ପହଞ୍ଚନ୍ତି, ହୁଏତ ସେଟା 50 କୋଟି ପାଖରେ ପହଞ୍ଚି ପାରିଥାନ୍ତେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଇଟା ୟୁଟ୍ୟୁବଟା ହେଉଛି ୱାର୍ଲଡ। ଆଗରେ ଆମର ମାନେ ଓଡ଼ିଶାରେ ମାନେ ଲୋକ ଶୁଣୁଥିଲେ ଆଲବମ୍ ଆଣ୍ଡ କିଛି କିଛି ଓଡ଼ିଆ ଯେଉଁମାନେ ସବୁ ଯୁଆଡ଼େ ଯୁଆଡ଼େ ଅଛନ୍ତି, ସେମାନେ ଆଲବମ୍ ଶୁଣୁଥିଲେ। ଏବେ ଗୋଟେ କ'ଣ ହେଇଯାଇଛି, ଆମର ଏଇ ଯେଉଁ ୟୁଟ୍ୟୁବଟା ବର୍ତ୍ତମାନ ସେଟା ୱାର୍ଲଡ ହେଇଯାଇଛି। ତେଣୁ ୱାର୍ଲଡରେ ସବୁ ଲୋକ ପାଖରେ ଗୀତ ପହଞ୍ଚୁଛି। ମୋର ଗୋଟେ ଗୀତ ଅଛି, ଏବେ ଗୋଟେ ବଡ଼ ହିଟ୍ ମାନେ ଗୀତ ହେଉଛି ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଲାଗୁଛୁ, ପତା ଠିକଣା ଦେ ଲୋ ଗୋରି କୋଉଠୁ ଆସିଛୁ। ଏ ଗୀତ 100 ମିଲିୟନ, ଅଡ଼ିଓ ଆଣ୍ଡ ଭିଜୁଆଲ ମିଶିକିନି ସେଟା ଓଡ଼ିଆରେ 100 ମିଲିୟନ ହେଲାଣି। 100 ମିଲିୟନ, ଆମର କ'ଣ ଓଡ଼ିଶାର ଲୋକ 100 ମିଲିୟନ ଅଛନ୍ତି? ଆମର 4.5 କୋଟି ଲୋକ। ଏତେ ଲୋକ କେମିତି ଦେଖିଲେ? 10 କୋଟି ଲୋକ କେମିତି ଦେଖିଲେ? ତେଣୁ ସେଇଟା ୱାର୍ଲଡ ସାରା ଯେଉଁ ଗୀତ ହିଟ୍ ହେଲା, ସିଏ ୱାର୍ଲଡ ସାରା ଚାଲୁଛି।
ସାର୍, ଆପଣଙ୍କ ସମୟରେ ବହୁତ ସାରା ମ୍ୟୁଜିକ୍ ଡିରେକ୍ଟର ଥିଲେ। ଆପଣ ସେମିତି କାହାକୁ ନିଜର କମ୍ପେୟାର କରନ୍ତି, କାହାକୁ ସହିତ ସମକକ୍ଷ ଭାବନ୍ତି?
ଓଡ଼ିଶାରେ ମୁଁ କାହାରିକୁ ଭାବେ ନାହିଁ, କିନ୍ତୁ ମୁଁ ଅକ୍ଷୟ ମହାନ୍ତିକୁ ସମ୍ମାନ କରେ, ବହୁତ ସମ୍ମାନ କରେ। ପ୍ରଫୁଲ୍ଲ କରଙ୍କୁ ବହୁତ ସମ୍ମାନ କରେ, ବାଳକୃଷ୍ଣ ଦାସକୁ ବହୁତ ସମ୍ମାନ କରେ, ଏମାନଙ୍କୁ ସମ୍ମାନ କରେ। ଏଠି ମୁଁ କାହାକୁ ମାନେ ଅନୁସରଣ କରେନି।
ସାର୍, ଆପଣଙ୍କର ଗୀତରେ ସୋନୁ ନିଗମ ଗାଇଛନ୍ତି, ବହୁତ ସାରା ସିଙ୍ଗର ଗାଇଛନ୍ତି। ସାର୍, କାହା ଗୀତ ଟିକେ ଆପଣଙ୍କୁ ବେଶୀ ଭଲ ଲାଗେ? କେଉଁ ସିଙ୍ଗର ଆପଣଙ୍କୁ ଟିକେ ବେଶୀ ପସନ୍ଦ, ଆପଣ ଚାହାନ୍ତି ଏଇ ସିଙ୍ଗରଟା ଗାଆନ୍ତା କି ମୋ ଗୀତରେ?
ମୁଁ ସତ କଥା କହିବାକୁ ଗଲେ 500ରୁ ଉର୍ଦ୍ଧ୍ୱ ଗୀତ ମୋର ସୋନୁ ନିଗମ, ବମ୍ବେର ସୋନୁ ନିଗମ ଗାଇଛନ୍ତି। କିନ୍ତୁ ମୁଁ ସବୁ ସିଙ୍ଗର ମାନେ ମୋ ଅଣ୍ଡରରେ ଗୀତ ଗାଇଛନ୍ତି। ଏପରା କୁମାର ସାନୁ କହିଲି, କୁମାର ସାନୁ, ସୋନୁ ନିଗମ, ମହମ୍ମଦ ଅଜିଜ, ବିନୋଦ ରାଠୋର, ଉଦିତ ନାରାୟଣ, ସାଧନା ସରଗମ, ଏଇ ଯେଉଁ ପାମେଲା ଜୈନ। ପାମେଲା ଜୈନକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବା ଲୋକ ଦୀପକ କୁମାର। ତେଣୁ ସମସ୍ତେ ପ୍ରାୟ ଗାଇଛନ୍ତି। ଭାରତବର୍ଷରେ ସବୁ ସିଙ୍ଗର୍ସ ମୋ ଅଣ୍ଡରରେ ଗାଇଛନ୍ତି।
ଓକେ ଦୀପକ ସାର୍, ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆମ ଦର୍ଶକମାନେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି। ଦୀପକ ସାର୍, ଗୋଟେ ଗୀତ, ଆପଣଙ୍କର ଗୋଟେ ଭଲ ଗୀତ ଟିକେ ପଦେ ଆମ ଦର୍ଶକମାନଙ୍କ ପାଇଁ ଗାଇଦିଅନ୍ତୁ।
ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ଧନର ଅଭୁଲା ଠାଣି ମିତନି କ୍ଷେତ୍ରମଣି ମତେ କରିଛି ଗୁଣେ, ଗୀତକୁ ସୋନୁ ନିଗମ ଗାଇଥିଲେ ଆଉ ବହୁତ ଭଲ ଗାଇଥିଲେ। ଆଉ ସେ ହଁ, ବହୁତ ଲୋକପ୍ରିୟ ଗୀତ ସିଏ ଓଡ଼ିଶାର।
ସାର୍, ଏତେ ସାରା ସଫଳତା ପାଇଲେ, ଏତେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଲେ, ସମସ୍ତେ ଆପଣଙ୍କୁ ଭଲ ପାଇଲେ, ବିଶ୍ୱାସ କଲେ। ସାର୍, ଜୀବନ ଏତେ ସଫଳତା ପାଇଲା ପରେ କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ମଣିଷର ଇଚ୍ଛା ଅସୀମ। ଆଉ ଗୋଟେ କୋଉଟା ଅଫସୋସ ରହିଛି, ସେଇଟା ସାର୍ଥକ ହେଇଗଲେ ଆପଣ କହିବେ ମୋ ଜୀବନ ସବୁ ସାର୍ଥକ ହେଇଗଲା?
ମୁଁ ଅବି ପର୍ଯ୍ୟନ୍ତ ଚେଷ୍ଟାରେ ଅଛି କେମିତି ହିନ୍ଦୀ ମାନେ ନ୍ୟାସନାଲ୍ ଲେବୁଲରେ କାମ କରିବି, ହିନ୍ଦୀ ଫିଲ୍ମରେ ମ୍ୟୁଜିକ୍ କରିବି। ଏଇଗୁଟା ମୋର ମାନେ ଅଫସୋସ ରହିଛି ଏବଂ ଚେଷ୍ଟାରେ ମୁଁ ଅଛି।
ଲାଗୁଛି ବହୁତ ଜଲ୍ଦି ଏ ଆଶା ସାକାର ଏବଂ ସାଫଲ୍ୟମଣ୍ଡିତ ହେବ।
ନାଇଁ, ମୁଁ ପାଇଲା ମାନେ ନିଶ୍ଚିତ ମୋ ଜାଗା ବାଛିଦେବି, କାରଣ ମୁଁ ଗୋଟେ କ୍ରିଏଟର। ମୋ ପିଲାଦିନରୁ ଏଇଟା ମୋର ମାନେ ମୁଁ ଗଡ୍ ଗିଫ୍ଟେଡ଼, ମୁଁ ମାନେ ମୋତେ ଈଶ୍ୱରଙ୍କ ଦାନ ଅଛି। ଆଜି ବି ମୁଁ ମାନେ ହିଟ୍ ଦେଇ ଚାଲିଛି। ମୁଁ ଏପର୍ଯ୍ୟନ୍ତ ନିଜକୁ ବୁଢ଼ା ଫୁଢ଼ା କିଛି ମାନେ ଫିଲ୍ କରୁନି। ମୁଁ ପୁରା ୟଙ୍ଗ ଅଛି ଆଉ ମୋତେ ମିଳିବ।
ମନରୁ ସାର୍ ପୁରା ୟଙ୍ଗ?
ନାଇଁ, ମୁଁ କିନ୍ତୁ ବେଙ୍ଗଲୀ ପିକ୍ଚର କରିସାରିଲିଣି ଚାରି ପାଞ୍ଚଟା। ମୋତେ କେବଳ ହିନ୍ଦୀ ପିକ୍ଚରରେ ମୋର ନଜର ଅଛି। ଯଦି ମିଳିଲା ତ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ନାଁ ରଖିବି।
ସୁଯୋଗର ଅପେକ୍ଷାରେ ଅଛନ୍ତି?
ଅପେକ୍ଷାରେ ଅଛି।
ଓକେ ସାର୍, ଆମର ଅହଭାଗ୍ୟ, ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ।
କେମିତି ଲାଗିଲା ସାର୍ ଇଣ୍ଟରଭ୍ୟୁ?
ଭଲ ଲାଗେ, ଭଲ ଲାଗିଲା, ଭଲ ଲାଗିଲା, ଭଲ ପଚାରିଲ, ଭଲ ଲାଗିଲା।
Okay, thank you sir. ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମ୍ୟୁଜିକ୍ ଡିରେକ୍ଟର ଦୀପକ କୁମାର। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଏମିତି ଅନେକ ଗୀତ ଯେଉଁଟାକି ଆପଣ ସମସ୍ତେ ଶୁଣୁଥିବେ, ଏବେ ବି ଆପଣଙ୍କ ମନରେ ଗୁଞ୍ଜରିତ ହେଉଥିବ। ଅନେକ ଫେମସ୍ ହିଟ୍ ଗୀତ, ଆଲବମ୍ ଜଗତ କଥା କୁହନ୍ତୁ, ଭଜନ, ଫିଲ୍ମ ଲାଇନ୍ରେ ସବୁବେଳେ ନିଜର ପରାକାଷ୍ଠା ଦେଖାଇଥିଲେ ସେ। ଏବଂ ଆଜି ଶମ୍ଭୁ ମୁଭି ସେ କଣ୍ଠଦାନ କରିଛନ୍ତି। ତାଙ୍କ କଣ୍ଠ ଶମ୍ଭୁ ମୁଭିରେ ତାଙ୍କ ଡିରେକ୍ସନ୍ ଆପଣଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିବ, ଆପଣଙ୍କ ମନକୁ ହୃଦୟକୁ ନିଶ୍ଚିତ ଭାବେ ଛୁଇଁବ। ତ ଆପଣମାନେ ଦେଖନ୍ତୁ ଶମ୍ଭୁ ଫିଲ୍ମ ଏବଂ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।